କାଳିଆର ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ହରଡ଼ ଘଣାରେ ସରକାର। ପାଣିରେ ପଡ଼ିଛି 150 କୋଟିରୁ ଅଧିକ ଟଙ୍କା। 3 ଲକ୍ଷ ଅଣଚାଷୀଙ୍କ ଆକାଉଣ୍ଟକୁ ଚାଲିଯାଇଛି ସହାୟତା ରାଶି। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ଭଦ୍ରକ ବାସୁଦେବପୁର ବ୍ଲକର ଏ ଗୋଳମାଳିଆ ଚିତ୍ର ଦେଖନ୍ତୁ। ଏଠି ଟଙ୍କା ପାଇଥିବା 28,714 ଚାଷୀରୁ 6083 ହେଉଛନ୍ତି ଅଯୋଗ୍ୟ। ଅର୍ଥାତ୍ ପ୍ରାୟ 5 ଜଣରେ ଜଣେ ଅଯୋଗ୍ୟକୁ ଟଙ୍କା ଦେଇଛନ୍ତି ସରକାର। କେବଳ ଏହି ବ୍ଲକରେ 21% ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଚାଲିଯାଇଛି 3 କୋଟିରୁ ଅଧିକ ଟଙ୍କା। ବିଡ଼ମ୍ବନା ହେଉଛି, ସେହି ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁରର ଚାଷୀ ସୁଧାକର ରାଉତ ଭାଗଚାଷୀ ହୋଇଥିଲେ ବି ତାଙ୍କୁ କିନ୍ତୁ ମିଳିନାହିଁ କାଳିଆ ଟଙ୍କା।
ଯେଉଁମାନଙ୍କର ତ ହେଉଛି କୋଠାବାଡ଼ି ଅଛି, 2 ଜଣ 3 ଜଣ ସେମାନଙ୍କର ପାଉଛନ୍ତି। ଆମେ ତ ଗରିବ ଲୋକ, ଆମର ବି କାଳିଆ ଯୋଜନା ପଇସା ପାଉନୁ। ଆମେ ଖୁସି ହେଇକି ଆମେ ପାଇମୁ ହେଲେ ଖୁସି ହେଇକି ଆବେଦନ କରିଥିନୁ, ଦେଖିଲା ବେଳକୁ ମିଳୁନାହିଁ ଆମର।
ଚିହ୍ନଟ କରାଯାଇଥିଲା 28,714 ଯେଉଁମାନେ କି ଟଙ୍କା ପାଇଥିଲେ। ପ୍ରାୟ 6083 ଅଯୋଗ୍ୟ ବଛାଯାଇଛି, ଯେଉଁଟାକି ପଞ୍ଚାୟତ ଲେଭେଲରୁ ଆମ ପାଖକୁ ଏତିକି ଡାଟା ସେମାନେ ଫିଡ଼ିଂ କରିଛନ୍ତି।
ଅଗଷ୍ଟ 31 ସୁଦ୍ଧା କାଳିଆ ଯୋଜନାରେ ଟଙ୍କା ପାଇଥିବା 51 ଲକ୍ଷ ଚାଷୀଙ୍କ ତାଲିକା ଯାଞ୍ଚ କରି ଅଯୋଗ୍ୟଙ୍କୁ ବାଦ୍ ଦେବେ ବୋଲି କହିଥିଲେ ସରକାର। ଏ ପ୍ରକ୍ରିୟା ସରିଥିଲେ ବି ସରକାରୀ ଭାବେ କେତେ ଚାଷୀ ଅଯୋଗ୍ୟ ବାହାରିଲେ ସେ ନେଇ କିନ୍ତୁ ପାଟି ଖୋଲୁନି କୃଷି ବିଭାଗ। କିନ୍ତୁ ବ୍ଲକ ଓ ଜିଲ୍ଲାର ତଥ୍ୟ ସରକାରଙ୍କର ବିପି ବଢ଼ାଇ ଦେଇଛି। ନିର୍ବାଚନ ପୂର୍ବରୁ ଠିକ୍ରେ ଯାଞ୍ଚ ନକରି ଟଙ୍କା ପଠାଇବା ପ୍ରକ୍ରିୟାକୁ ଚାଷୀ ସଂଗଠନ ବି ନିନ୍ଦା କରିଛନ୍ତି।
ଆଜି ଗୋଟେ ଆମେ ପ୍ରଶ୍ନ କରୁଛୁ, କାଁ କରି କିଏ ଅଯୋଗ୍ୟ କିଏ ଯୋଗ୍ୟ ସେତିକି ବେଳୁ କାହିଁ ସ୍ଥିର ନା ହେଲା? ସେତିକି ବେଳୁ ଆଧାରଟା କାଁ ସ୍ଥିର ନା ହେଲା? ନିର୍ବାଚନ ସରି ସାରିଲା ପରେ ସେଟା ତୁମର ସ୍ଥିର ହେଲା ଯେ ଅଯୋଗ୍ୟ କିଏ ଆମେ ଦେଖମୁ, କିଏ ଯୋଗ୍ୟ ଦେଖମୁ। ଯଦି ଶଶା ଅଛି, ସରକାର ଗୋଟେ ହ୍ୱାଇଟ୍ ପେପର ଇତାର ଉପରେ ଦଉନ୍ ତ ଆମେ ଦେଖମୁ।
ଗୋଟିଏ ପଟେ କାଳିଆରେ ରାଜ୍ୟ ସରକାର 51 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଇଥିବା ବେଳେ ପିଏମ୍ କିଷାନ ପାଇଁ କିନ୍ତୁ ମାତ୍ର 30,80,000 ଚାଷୀଙ୍କ ତାଲିକା ପଠାଇଛନ୍ତି। ତେବେ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେଇଥିବାରୁ ଧରା ପଡ଼ିବା ଭୟରେ କେନ୍ଦ୍ରକୁ ତାଲିକା ପଠାଉନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଅଯୋଗ୍ୟଙ୍କୁ ଦିଆଯାଇଥିବା ଟଙ୍କାକୁ ବିଜେଡି ଭରଣା କରୁ ବୋଲି ମଧ୍ୟ ବିରୋଧୀ ଦାବି କରିଛନ୍ତି।
ଚାଷୀ ମାଗିନି, ସରକାର ତାଙ୍କ ଆଡ଼ୁ ଦେଇଛନ୍ତି। ତ ଏଥିରେ ଯଦି ପଇସା ଆଦାୟ କରିବେ, ଆଗ ସେ ଅଧିକାର ବିଜୁ ଜନତା ଦଳ ତାର ପଇସା ଦଉ। କରଦାତାଙ୍କ ପଇସାକୁ ସିଏ କେମିତି ବିନିର୍ଭୟ କରିବେ? ତାଙ୍କୁ ଅଧିକାର ଦେଲା କିଏ?
ଚାଷୀ ନାଁରେ ଏମାନେ ଭୋଟରଙ୍କୁ ଦେଇଛନ୍ତି। ଆଜି ସେଠି ଯେଉଁଟା ବାହାରିଛି ବର୍ତ୍ତମାନ ଦାୟୀ କିଏ? ଏ ପଇସା ଆସିବ କୁଆଡ଼ୁ? ରାଜକୋଷରୁ ଦେଇଛନ୍ତି ପଇସା, ଲୋକ ତ ଆଉ ଫେରେଇବେ ନାହିଁ ନା। ବିଜେଡ଼ି ଦଳ ତାଙ୍କ ପାଣ୍ଠିରୁ ଦେବେ। ଏବେ ସେମାନେ ବିଚାର କରନ୍ତୁ।
ତାଙ୍କର ବିଜେପି ବାଲାଙ୍କର ଟେକ୍ନୋଲୋଜି ବିଷୟରେ କିଛି ଆଇଡ଼ିଆ ନାହିଁ, ସେଥିପାଇଁ ଏଇଟା କହିଲେ। କାହିଁକିନା ଯେତେବେଳେ ଆମେ ଦେଲୁ ସମସ୍ତଙ୍କୁ, ଆମର କୌଣସି ଚେକ୍ ନ କରିକି ଜଷ୍ଟ ଆକାଉଣ୍ଟ ନମ୍ବରକୁ ଟ୍ରାନ୍ସଫର କରାଗଲା। ତାପରେ ଆମେ ସବସିକ୍ୱେଣ୍ଟ ଚେକ୍ କରୁଛୁ କି କେଉଁ କେଉଁମାନଙ୍କୁ ମିଳିବା କଥା ନଥିଲା। ଆମର ଯେତେବେଳେ ଗାଇଡ଼ଲାଇନ୍ ବି କାଳିଆରେ ଥିଲା, ସେଥିରେ ଲେଖା ବି ହେଇଥିଲା। ଯଦି ଆମେ ସେତିକି ଚେକ୍ କରିଥାନ୍ତୁ ଯେଉଁଟା ବିଜେପି ବାଲା ଏବେ କରୁଛନ୍ତି ପିଏମ୍ କିଷାନ ନିଧିରେ, ଆଉ ପଠେଇଥାନ୍ତୁ, ତାହେଲେ ତ କେହି ଗୋଟିଏ ପାଇନଥାନ୍ତେ ଚାଷୀ।
ରାଜ୍ୟର ସବୁ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ ବୋଲି ଗତକାଲି କହିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ବଡ଼ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ ପାଇଁ କେନ୍ଦ୍ର କହିଥିବାରୁ ତାଲିକା ଚୂଡ଼ାନ୍ତ କରିବାରେ ବିଳମ୍ବ ହେଉଛି ବୋଲି କହିଥିଲେ ରାଜ୍ୟ କୃଷିମନ୍ତ୍ରୀ। ବାସୁଦେବପୁର କିରଟି ଦାସ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।